ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ସୁନ୍ଦର ସୁଟିଂ ହେବାର ଯାଉଛି। ତ ସେ ସୁଟିଂରେ କୋଉମାନେ ସବୁ ଅଛନ୍ତି, ଭିଡ଼ିଓଟି ଦେଖିଲେ ଜାଣିପାରିବେ।
ଆପଣ ଭିଡ଼ିଓ ଦେଖନ୍ତି?
ଯେହେତୁ ଆଜି ଭୁବନେଶ୍ୱରରେ ସୁଟିଂ ଥିଲା, ସେଥିପାଇଁ ବୋଉର ମୋର ସକାଳ 6:30ରୁ ବାହାରି ଗଲୁ ଭୁବନେଶ୍ୱର। ସେଠି ଗଲା ପରେ ଡଲି ବାପାଙ୍କ ସହିତ ଦେଖା ହେଲା। ଡଲି ବାପାଙ୍କୁ ତ ଆପଣ ବହୁତ ସିରିଆଲ ମୁଭିରେ ଦେଖିଥିବେ, କିନ୍ତୁ ଆଜି ମୁଁ ରିଅଲ ଦେଖିକି କ'ଣ ମତେ କହିବେ, ଭିଡ଼ିଓଟି ଦେଖନ୍ତୁ।
ଆପଣ ଭିଡ଼ିଓ ଦେଖନ୍ତି? ଅପା ଆମ ଭିଡ଼ିଓ ଦେଖନ୍ତି। ଏଇଟା ଆମେ ଛୁଆଦିନ ଅପାଙ୍କ ଭିଡ଼ିଓ ଦେଖୁ, କିନ୍ତୁ ଆଜି ଅପା ମୋ ଭିଡ଼ିଓ ଦେଖିଛନ୍ତି, ମତେ ଖୁସି ଲାଗିଲା।
ମୁଁ ଦେଖେ ସବୁବେଳେ।
Thank you ଅପା, thank you, thank you.
ବାପ ଘରକୁ ଆସିଛ ଏବେ ସବୁ।
ଆଜ୍ଞା।
ଅପାଙ୍କ ସହିତ କଥା ହଉ ହଉ ଏପଟେ ଆମ କ୍ୟାମେରା ପୂଜା ସହିତ ସେଟଅପ୍ ବି ରେଡି ହେଇଗଲାଣି ସୁଟିଂ ପାଇଁ। ରୋଡରୁ ସୁଟିଂ ସରିଲା ପରେ ଆମର ଘରେ କିଛି ଲାଇଟିଂ ଚାଲିଥିଲା, କାହିଁକିନା ଘର ଭିତରେ କିଛି ସୁଟ୍ ହେବାର ଥିଲା। ଡିଓପିରେ ଅଛନ୍ତି ଆମ ଅରିଜିତ ଭାଇ। ବହୁତ ଦିନ ପରେ ମୁଁ ତାଙ୍କୁ ଦେଖିଲି ଆଉ କାମ କରିବାକୁ ସୁଯୋଗ ପାଇଲି। ତ ଏଇଠି ଆମ ଆସିଷ୍ଟାଣ୍ଟ ଡିରେକ୍ଟର ମାନେ ବୁଲୁ ଭାଇ ଅଛନ୍ତି। ତ ୟା ଭିତରେ ପଳେଇ ଆସିଥିଲା ଆମ ପାଖକୁ ଲଞ୍ଚ। ଲଞ୍ଚରେ ଥିଲା ମୋର ଭେଜ ବିରିୟାନୀ। ଆଜିକା ଲୋକେସନରେ ମୋର ଜଣେ କୁନି ଭଉଣୀଙ୍କ ସହିତ ଭେଟ ହେଇଗଲା, ଯିଏକି ଆମ ନୂଆ ବୋହୂ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଖାଲି ଭିଡ଼ିଓ କରିବାରେ ବିଜି, କିନ୍ତୁ ଆମ ବର୍ଦା ଭାଇ ଦେଖନ୍ତୁ ସ୍କ୍ରିପ୍ଟ ପଢିବାରେ କେତେ ସାରା ବିଜି। ଏପଟେ ଆମ ଡଲି ବାପାଙ୍କ ଆକ୍ଟିଂ ଦେଖିକି ମୁଁ ପୁରାପୁରି ଫିଦା ହେଇଗଲି, କାହିଁକିନା ସେ ଏତେ ନ୍ୟାଚୁରାଲ ଆକ୍ଟିଂ କରୁଛନ୍ତି, ସତରେ ମୁଁ ତ ଜମା ବି ପାରିବିନି। ତ ଯେହେତୁ ଆଜି ଗୋଟେ ଦିନର ସୁଟିଂ ଥିଲା, ମୁଁ ସମସ୍ତଙ୍କୁ ବାଏ ବାଏ କହିକି ପଳେଇ ଆସିଲି ଢେଙ୍କାନାଳ। ତ ଟାଇମ୍ ହେଇଯାଇଥିଲା ପାଖାପାଖି 9:30, 10ଟା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଏମିତି ଆମ ସୂଚି ୟୁଟ୍ୟୁବ ଖଟିକୁ ଭଲ ପାଇବା ଦେଉଥାନ୍ତି।